ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣରେ ଆଜି ଚିହ୍ନଟ ହୋଇଛନ୍ତି 5235 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 2957 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 2278। ତେବେ 24 ଘଣ୍ଟାରେ ଆଉ 43 ଜଣଙ୍କର ଜୀବନ ନେଇଛି ମହାମାରୀ। ଆଜି ସାରା ରାଜ୍ୟରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 726 ଜଣ ଥିବାବେଳେ କଟକରୁ 557, ଯାଜପୁରରୁ 394 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 320 ଜଣ ଥିବାବେଳେ ଅନୁଗୁଳରୁ 277, ମୟୂରଭଞ୍ଜରୁ 285, ସୁନ୍ଦରଗଡ଼ରୁ 251, କେନ୍ଦ୍ରାପଡ଼ାରୁ 237, ପୁରୀରୁ 234, ଭଦ୍ରକରୁ 217, ନବରଙ୍ଗପୁରରୁ 186, ଜଗତସିଂହପୁରରୁ 148 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଢେଙ୍କାନାଳରୁ 137, ନୟାଗଡ଼ରୁ 132, ରାୟଗଡ଼ାରୁ 129, କୋରାପୁଟରୁ 127, ଷ୍ଟେଟ୍ ପୁଲରୁ 124, ବରଗଡ଼ରୁ 118, କେନ୍ଦୁଝରରୁ 115, ବୌଦ୍ଧରୁ 83, ଗଞ୍ଜାମରୁ 77, ସମ୍ବଲପୁରରୁ 66, ମାଲକାନଗିରିରୁ 58, କଳାହାଣ୍ଡିରୁ 48, ବଲାଙ୍ଗୀରରୁ 41, କନ୍ଧମାଳରୁ 37, ସୋନପୁରରୁ 34, ଝାରସୁଗୁଡ଼ାରୁ 27, ଗଜପତିରୁ 23, ଦେବଗଡ଼ରୁ 14 ଓ ନୂଆପଡ଼ାରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରୁ ସୁସ୍ଥ ହୋଇଛନ୍ତି 8299 ଜଣ। ଏଯାଏଁ ସାରା ରାଜ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଲେଣି 7,72,972 ଜଣ ଆକ୍ରାନ୍ତ। ସେହିପରି ଆକ୍ଟିଭ୍ କେସ୍ ରହିଛି 66,226।